ଦଶରଥପୁର ବ୍ଲକ କନିକାପଡ଼ା ପଞ୍ଚାୟତର କନିକାପଡ଼ା ଗାଁରେ ଥିବା ଏକ ଗୋଚର ଜାଗାରୁ ଗ୍ରାମର ନରେଶ ରାଉତ, ଉମେଶ ଦାସ, ପ୍ରଫୁଲ୍ଲ ଦାସ, ଧୀରେନ୍ଦ୍ର ଦାସ, ନୃସିଂହ ସୁତାର ପ୍ରମୁଖ ରାତି ସମୟରେ ସରକାରଙ୍କ ଲକଡାଉନ ଗାଇଡଲାଇନକୁ ଉଲ୍ଲଂଘନ କରି ଜେସିବି ଓ ଟ୍ରାକ୍ଟର ସାହାଯ୍ୟରେ ମାଟି ଉଠାଇ ମଙ୍ଗଳପୁର ପଞ୍ଚାୟତର ଜଣେ ବାହାର ଲୋକ ଜାଗା କିଣି ଘର କରୁଥିବା ବେଳେ ଉକ୍ତ ଲୋକକୁ କନିକାପଡ଼ା ଗୋଚର ଜାଗାରୁ ମାଟି ଆଣି ବିକ୍ରି କରିବା ଘଟଣାକୁ ନେଇ ଉକ୍ତ ଗ୍ରାମର ରମେଶ ଓଝା, ବାବୁଲି ସେଠୀ, ଗୁଣମଣି ଓଝା, ଚନ୍ଦ୍ରକେତୁ ଓଝା ପ୍ରମୁଖ 10 ତାରିଖ ଦିନ ଦଶରଥପୁର ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗକୁ 5 ଦିନ ବିତିଗଲା ପରେ ତହସିଲଦାରଙ୍କ ତଦନ୍ତରେ ଶୀତଳତା ଦେଖି ଆଜି ଯାଜପୁର ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିବା ସହ ଘଟଣାରେ ଜଡ଼ିତ ଥିବା ବ୍ୟକ୍ତିମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେହିପରି ଏହି ଘଟଣାକୁ 11 ତାରିଖରେ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ 11 ତାରିଖ ସକାଳ ପ୍ରାୟ 8ଟା ସମୟରେ ମାଟି ବିକ୍ରି କରୁଥିବା ଲୋକମାନେ ହାତରେ ବାଡ଼ି ଠେଙ୍ଗା ଧରି ଅଭିଯୋଗକାରୀ ବାବୁଲି ସେଠୀଙ୍କ ପରିବାର ଉପରେ ଆକ୍ରମଣ କରିବା ସହ ଜାତିକୁ ନେଇ ଗାଳିଗୁଲଜ କରିଥିଲେ। ଏଥିସହ ବାବୁଲି ସେଠୀଙ୍କ ମା ଭାରତୀ ସେଠୀ 11 ତାରିଖ ଦିନ ମଙ୍ଗଳପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ପୋଲିସ ଉଭୟ ପକ୍ଷର ଏତଲାକୁ ରଖି କେବଳ ଦୁଇଟି ମାମଲା ରୁଜୁ କରି ଚୁପ୍ ବସିଛି। ଯାଜପୁରରୁ ଜୟପ୍ରକାଶଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ମୁଁ କନିକାପଡ଼ା ରମେଶ ଓଝା କହୁଛି। ଆମର ଲିଖିତ ଅଭିଯୋଗ ତହସିଲଦାର ପାଖରେ ହେଇଥିଲା। କିଛି ଲୋକ ମାଟି ଉଠାଉଥିଲେ, ଗୋଚର ପଡ଼ିଆରୁ ମାଟି ଉଠେଇ ବିକୁଥିଲେ। ତେଣୁ ଆମେ ଗ୍ରାମବାସୀ ଲିଖିତ ଅଭିଯୋଗ ତହସିଲଦାର ପାଖରେ କରିଛୁ। ଏ 4 ଦିନ ହେଲାଣି, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଅନୁଷ୍ଠାନ ନିଆ ହେଇନି। ଆଉ ଭାବୁଛୁ ଯଦି ଏହାର କାର୍ଯ୍ୟ ଅନୁଷ୍ଠାନ ନ ନିଆଯାଏ, ତାହେଲେ ଆମେ ଜିଲ୍ଲାପାଳ ଅଫିସର ଏହାର ତଦନ୍ତ ଲିଖିତ ଅଭିଯୋଗ କରିବୁ। ମାଟି ଆମ ସେ ଗୋଚର ପଡ଼ିଆର ଅଲଗା ପଞ୍ଚାୟତରେ ଯାଇ ମଙ୍ଗଳପୁର ପଞ୍ଚାୟତରେ ବିକ୍ରି ହେଉଥିଲା। ଆଉ ଆମ ସେଇଠି ସେଇ ପଞ୍ଚାୟତରେ ବି ଲୋକ, ସେଇ ୱାର୍ଡ଼ର ଲୋକ ନେଇଛନ୍ତି। ଆଉ ଯେଉଁମାନେ ନେଇଛନ୍ତି ସେ ବି ସାକ୍ଷୀ ଦେବା ପାଇଁ ରାଜି ଅଛନ୍ତି। ଆଉ ଏପର୍ଯ୍ୟନ୍ତ ଇନକ୍ୱାରି ହେଇନି କି ୟାର କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଯାଇକି ଦେଖା କରାହେଇଛି, ରିପୋର୍ଟ ଦିଆହେଇଛି। ଆର୍ଆଇ ଛୁଟିରେ ଅଛନ୍ତି, ଦୋସରା ଆର୍ଆଇ ଚାର୍ଜ ନେଇଛନ୍ତି। ଜିଲ୍ଲାପାଳ ଅଫିସର ଅଭିଯୋଗ କରିବୁ ଏବଂ ଏସ୍ପି ଅଫିସର ଅଭିଯୋଗ କରିବୁ।